ଓ ଏଠି ଦେଖନ୍ତୁ ବେଙ୍ଗ, ଭାଇରେ ବେଙ୍ଗ, ବେଙ୍ଗ ବି ଖାଆନ୍ତି ରେ ଲୋକ ଏଠି ଦେଖନ୍ତୁ। ଆଉ ଦେଖିବେ ଏଠି ଘୁଷୁରୀ ମାଂସ କେମିତି ମିଳୁଛି, ବିଭିନ୍ନ ପ୍ରକାର ଘୁଷୁରୀ ମାଂସ ଏଠି ପୁରା। ତା ଘୁଷୁରୀ ଆଉ ତ ଅଲଗା ପ୍ରକାର ଏଟା ମାଛଟା କି ମାଛଟା ମୁଁ ବୁଝିପାରେନି। ଏଟା ଅକ୍ଟୋପସ୍ର ବି ଶୁଖୁଆ ଏଠି ଦେଖନ୍ତୁ କେମିତି ଅଛି ଏଠି ପୁରା, ମାନେ ସବୁ ପ୍ରକାର ମାଛର ଶୁଖୁଆ ଏଠି ଅଛି ରହୁଛି। ଏଠି ଦେଖନ୍ତୁ ଟଙ୍ଗା ହେଇକି ଅଛି କେମିତି ମାଂସ କେମିତି। ଜାରକର ଶୁଖୁଆ ଦେଖନ୍ତୁ ଏଇଟା। ଏଠି ଦେଖିପାରିବେ 28 Hong Kong dollar, 48 Hong Kong dollar, ମାନେ ତା ସାଙ୍ଗରେ 11 ମଲ୍ଟିପ୍ଲାଏ କରିଦେବେ ତ ଆପଣମାନଙ୍କୁ ଜଣା ପଡ଼ିଯିବ କେତେ ଟଙ୍କା ଅଛି। ଆଉ ଏଇଟା ଦେଖନ୍ତୁ କେଉଁ ଭଳିଆ ଏଟା, ମୁଁ ବୁଝିପାରୁନି ଏଇଟା କେଉଁ ଭଳିଆ ଏଇଟା। ଭାଇ ଏଇଟା କି ଫ୍ରୁଟ୍ସଟା ଇଏ ଭାଇ ଆମର ଭଲ ଭିଡ଼ିଓ ଆମର କଲା କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେଠି ମାଉସୀ ରାଗି ଯାଉଥିଲେ। Yeah, YouTuber. Welcome to Hong Kong. Yeah, thank you. भाई लोग ये क्या है कमेंट करके बताना, ये क्या है, कैसा किस टाइप का देख रहा है ये।
左聲下啲嘢啊，佢喺度翻。Hello。
ମାଛ ମାନେ ବାସୁଛି, ମାନେ ଚିଙ୍ଗୁଡ଼ି ଶୁଖୁଆ ପାଖରୁ ଅଲଗା ପ୍ରକାର ଶୁଖୁଆ ଏଠି ଦେଖନ୍ତୁ। ଅକ୍ଟୋପସ୍ର ବି ଶୁଖୁଆ ଏଠି ଦେଖନ୍ତୁ କେମିତି ଅଛି ଏଠି ପୁରା। ମାନେ ସବୁ ପ୍ରକାର ମାଛର ଶୁଖୁଆ ଏଠି ଅଛି ରହୁଛି। ଏଠି ଦେଖନ୍ତୁ ଟଙ୍ଗା ହେଇକି ଅଛି କେମିତି, ମାଂସ କେମିତି ଟଙ୍ଗା ହେଇକି ଅଛି। ବିଭିନ୍ନ ପ୍ରକାର ଶୁଖୁଆ ଅଛି। ଓ ଭାଇ, ଏଠି ଦେଖିପାରିବେ କେମିତି ପଚା ସବୁ ଶୁଖୁଆ ମାଛ। ଟୋଟାଲ ଲୋକାଲ ମାର୍କେଟଟା ଏଇଟା ଦେଖିପାରିବେ। ଏଠି ବି ସେମିତି ଦେଖିପାରିବେ, ଏଠି ଅକ୍ଟୋପସ୍ର ଯେମିତି ଦେଖିପାରିବେ ଏଇଟା ଗୋଟେ। ଏଠି ବି ଦେଖିପାରିବେ, ମାନେ ଏଇଟା ଜାରକ ନା କ'ଣ ଯା, ହଁ ଏଇଟା ଜାରକ ଦେଖିବେ, ଜାରକର ଶୁଖୁଆ ଦେଖନ୍ତୁ ଏଇଟା। ମାନେ କ'ଣ ଶୁଖୁଆ ଆପଣମାନେ ପାଇବେନି ଏଠି ଦେଖନ୍ତୁ। ଅକ୍ଟୋପସ୍, ଏଇଟା ଷ୍ଟାର ଫିସ୍ ନା କ'ଣ ଗୋଟେ ଥାଏ ଅଛି। ଆଉ ଏଠି ଦେଖନ୍ତୁ ସବୁ ମାଂସକୁ ଟଙ୍ଗା ହେଇଛି କେମିତି ଦେଖିପାରିବେ, ଏଠି ଦେଖିପାରିବେ। ଏଠି ବି ଦେଖିପାରିବେ ମାଂସ କେମିତି ଟଙ୍ଗା ହେଇଛି। ଓ ଆଉ ଏପଟେ ଦେଖିପାରିବେ ସବୁ ଫ୍ରୁଟ୍ସ, ବିଭିନ୍ନ ପ୍ରକାର ଫ୍ରୁଟ୍ସ। କେଉଁ ଫ୍ରୁଟ୍ସର କେତେ ଦାମ ଅଛି ଆପଣମାନଙ୍କୁ କହିବି। ଏଠି ଦେଖିପାରିବେ 28 Hong Kong dollar, 48 Hong Kong dollar, ମାନେ ତା ସାଙ୍ଗରେ 11 ମଲ୍ଟିପ୍ଲାଏ କରିଦେବେ ତ ଆପଣମାନଙ୍କୁ ଜଣାପଡ଼ିଯିବ କେତେ ଟଙ୍କା ଅଛି। ଆଉ ସବୁ ଯେଉଁ ଏଠି ମେନସନ୍ ହେଇକି ଅଛି, ମାନେ ଅଧ କେଜିକୁ ତାଙ୍କର ରେଟ୍ଟା ମେନସନ୍ ହେଇକି ଥାଏ, ମାନେ ତାପରେ କିଲୋଟା ଆପଣମାନେ ହିସାବ କରିଦିଅନ୍ତୁ। ସବୁବେଳେ କିଲୋକୁ ମୋତେ ଲାଗୁଛି 1000 ଉପରେ ଥିବ। ଇଏ ତାଙ୍କର ମାଛ ବିକ୍ରି କରୁଛନ୍ତି, ଦେଖିପାରିବେ ଟିକେ ଏମିତି ଏଇଭଳିଆ। ମାନେ ଏଠି ଭିଡ଼ିଓ କରିବା ପାଇଁ ମନା ଅଛି, ତ ସେଇ ପାଇଁ ମୁଁ ଆପଣମାନଙ୍କୁ ଏଠି ଦେଖିପାରିବେ ଭିଡ଼ିଓ ସେଠି କଲିନି, ପଳେଇ ଆସିଲି ଏପଟେ। ଏପଟେ ଦେଖିପାରିବେ ସେମିତି ମାଂସ ଅଛି, ସେପଟେ ବି ଏଇଭଳିଆ ମାଂସ ଅଛି, ଏପଟେ ଦେଖିପାରିବେ। ମାନେ ଏଠି ଲୋକାଲ୍ ମାନେ ମୋତେ ଜଣାପଡ଼ୁନି ଭିଡ଼ିଓ କଲେ ପ୍ରୋବ୍ଲେମ୍ କ'ଣ ହେଉଛି ତାର, ମୁଁ ବୁଝିପାରେନି। ଏଠି ଦେଖିପାରିବେ କେଉଁ ଭଳିଆ ଶୁଖୁଆ ସବୁ ଅଛି, ସବୁ ପ୍ରକାର। ଭାଇ, ମାନେ କ'ଣ କ'ଣ ଖାଉଛନ୍ତି ମାନେ ମୁଁ ବୁଝିପାରୁନି। ଏଠି ଦେଖିପାରିବେ ମାଛ କେମିତି ଅଛି ପୁରା ଏଠି ଜିଅନ୍ତା ମାଛ ପୁରା। ଆଉ ମାଛର କେଜି କେତେ ଟଙ୍କା ଦାମ ଅଛି ଆପଣମାନେ ଏଠି ମେନସନ୍ ଦେଖିପାରିବେ, 40, 50। ଆଉ ସେଠି ଚିଙ୍ଗୁଡ଼ିର ରେଟ୍ କେତେ କ'ଣ ଅଛି ଦେଖିପାରିବେ। ସବୁ ପ୍ରକାର ମାଛ ଏଠି ପୁରା ଅଛି ପୁରା ଦେଖନ୍ତୁ। ଏଇଟା ଏଠି 400, ଏଠି 560। ଏଠି ପୁରା ବଞ୍ଚିଲା ଦେଖନ୍ତୁ ମାଛ କେମିତି ଅଛି ପୁରା ଏମିତି। ଓ ଭାଇ, ଚିଙ୍ଗୁଡ଼ିଆ ନିଅ ଆଉ। ଇଏ ଭାଇ ଆମର ଭଲ ଭିଡ଼ିଓ ଆମର କଲା କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେଠି ମାଉସୀ ରାଗି ଯାଉଥିଲେ।
Are you YouTuber?
Yeah. Are YouTuber?
Welcome to Hong Kong.
Yeah, thank you. ଏଠି ଦେଖ କଙ୍କଡ଼ାକୁ କେମିତି ବାନ୍ଧିକି ରଖିଛନ୍ତି, ଯେମିତି କଙ୍କଡ଼ା ପଳେଇବେ ଏମିତି ଚାଲିକି, ଏ ବାନ୍ଧିକି ରଖିଛନ୍ତି ପୁରା। ୟା, କ'ଣ କ'ଣ ମାଛ ଅଛି ଆପଣମାନଙ୍କୁ ଦେଖାଉଛି ଏଠିକାର। ଏଠି ବି ଦେଖିପାରିବେ କ'ଣ କ'ଣ ମାଛ ଅଛି। ଏ ମାଛଟା ମରିଗଲା ନା କ'ଣ, ଏଟା ଗୋଟେ ଭାସିଲାଣି ତାର ସେଠି। ଏଇଭଳିଆ ସବୁ ମାଛ ସବୁ ଅଛି ଏଠି ଦେଖିପାରିବେ। ତାପରେ ଏଠି ଦେଖନ୍ତୁ ଶାମୁକା ଯେମିତି ଦେଖନ୍ତୁ ଏଠି। ଏଠି ଦେଖନ୍ତୁ ଏ ଶାମୁକା ଏଇଟା ସବୁ ପୁରା ଅଛି ଏଇଟା। ଏଠି ତ ଅଲଗା ପ୍ରକାର ଏଟା ମାଛଟା, କି ମାଛଟା ମୁଁ ବୁଝିପାରେନି ଏଇଟା। କମେଣ୍ଟ କରି କହିବେ କିଏ ଜାଣିଥିବ ଯଦି ଏଇ ମାଛର ଦାମଟା, ଦାମ କ'ଣ ନାମଟା। ଏଠି ଦେଖିପାରିବେ କେମିତି କଙ୍କଡ଼ା ଅଛି, ବଡ଼ ବଡ଼ କଙ୍କଡ଼ା, ଯେମିତି ପଥର କଙ୍କଡ଼ା ନା କ'ଣ କଙ୍କଡ଼ା ମୁଁ ବି ଜାଣିପାରୁନି ଏଇଟା। ଓ ଭାଇ, ଏଠି କଙ୍କଡ଼ାକୁ ବାନ୍ଧିକି ରଖାହେଇଛି। ये किस क्या है ये वाला? मेरे को भी समझ में नहीं आ रहा ये कौन सा मछली है ये। ଭାଇ, ଏଠି ଦେଖିପାରିବେ ଇଏ କେଉଁ ପ୍ରକାର ଶାମୁକା ଦେଖନ୍ତୁ। ଆର ଦାମ ହେଲା $50, ମାନେ ପାଖାପାଖି 600 ଟଙ୍କା ହାଫ୍ କେଜି ବୋଧେ। ଏ ଶାମୁକା, ବଡ଼ ଶାମୁକା। ୟା। ଏଠି ଦେଖିପାରିବେ କେଉଁ ଭଳିଆ ମାଛ। ଏଇଭଳିଆ ସବୁ ମାଛ ତାଙ୍କର ସବୁ ଏଠି ଲୋକାଲ ମାର୍କେଟରେ ମିଳୁଛି। ଏଠି ଦେଖିପାରିବେ ସବୁ ମାଛ ସବୁ କାଟିକି ପକା ହେଇଛି। ଓ ଏଠି ଦେଖନ୍ତୁ ବେଙ୍ଗ, ଭାଇରେ ବେଙ୍ଗ, ବେଙ୍ଗ ବି ଖାଆନ୍ତି ରେ ଏଇ ଲୋକ ଏଠି ଦେଖନ୍ତୁ। ବେଙ୍ଗ କିଏ ଖାଇବ ରେ, କମେଣ୍ଟ କରି କୁହନ୍ତୁ। ଓ ଭାଇ ବେଙ୍ଗ, ବାପରେ ବାପ। ଏଠି ଦେଖିପାରିବେ ବିଭିନ୍ନ ପ୍ରକାର ଶାମୁକା ଏଠି ତାଙ୍କର ଅଛି। ଏଠି ଦେଖିପାରିବେ ବିଭିନ୍ନ ପ୍ରକାର ଶାମୁକାର ରେଟ୍ ପୁରା ମେନସନ୍ କରାହେଇଛି। 30, 100, 100 ମାନେ ତ ଆପଣମାନେ ଭାବି ନିଅନ୍ତୁ 1000 ଉପରେ ହେଲା। ଆଉ 50 ମାନେ ଭାବି ନିଅନ୍ତୁ 600 ଟଙ୍କା ପାଖାପାଖି ଆପଣମାନଙ୍କର ପଡ଼ିବ। ଏଠି ଦେଖିପାରିବେ ବିଭିନ୍ନ ପ୍ରକାର ଶାମୁକା ସବୁ ମେନସନ୍ ଅଛି। ଆଣ୍ଟି ବାର୍ଗେନିଂ କରୁଛନ୍ତି ଏଇଭଳିଆ ସବୁ। ଓ ଭାଇ, ଦେଖିପାରିବେ କେଉଁ କେଉଁ ମାଛ କେଉଁ କେଉଁ ଇଏ ଅଛି ଦେଖିପାରିବେ। ଏଠି ଦେଖିପାରିବେ ମାଛ ମାର୍କେଟ କେମିତି କ'ଣ ଅଛି ଏଠି। ଏଠି ସବୁ ମାଛ ସବୁ କାଟିକି ବିକ୍ରି କରାହେଉଛି। ଏଠି ବି ସେମିତି ମାଛ ବିକ୍ରି କରାହେଉଛି କାଟିକି। ମାନେ ବିଭିନ୍ନ ପ୍ରକାର ମାଛ ଆଙ୍କର ସବୁ ପୁରା ମିଳୁଛି ପୁରା ଏଠି ପୁରା।
ଏଇଭଳିଆ ସବୁଭଳିଆ ଦେଖିବେ ବିଭିନ୍ନ ପ୍ରକାର ମାଛ ସବୁ ବିକ୍ରି ହେଉଛି ଏଠି। ଏଠି ପୁରା ଷ୍ଟୋର୍ କରିକି ରଖିଛନ୍ତି ମାଛ ଗୁଡ଼ାକୁ ପୁରା ଏମିତି। ଏଠି ବି ଦେଖିପାରିବେ କେମିତି ମାଛ ଅଛି ଏଠି। ଶେଉଳ ମାଛ ନା କ'ଣ ମାଛ କିଏ ଜାଣିଲା, ଶେଉଳ ମାଛ ଏଇଟା ଗଡ଼ିଶଳା ବୋଧେ। ଏ ଦେଖନ୍ତୁ କେମିତି କେମିତି ମାଛ ଅଛି ପୁରା ଏମିତି। ଲୋକାଲ ମାର୍କେଟଟା ପୁରା ଏଇଠି ଆଉ ମାନେ ଜିଅନ୍ତା ମାଛ ଏଠି ପୁରା ମିଳୁଛି ପୁରା ଆଙ୍କର ଏଇଠି। ଆଉ ଗୋଟେ ଗୋଟେ ମାର୍କେଟ ଥାଏ ଯେଉଁ ମାର୍କେଟରେ ମାନେ ଷ୍ଟୋର୍ କରିକି ରଖିଥାନ୍ତି। ଏଠି ଦେଖିପାରିବେ ମାଛ କେମିତି ମାରା। ଏଠି ଆମେ ଆସିଲେ, ଏଠି ଆସିକି ପହଞ୍ଚିଗଲେ ଫାଇନାଲି ଆସିକି। ଏଠି ଦେଖିପାରିବେ ଆମର ସୁଖୁଆ ମାର୍କେଟ, ଏଠି ସୁଖୁଆ ଏଠି ଦେଖିପାରିବେ ବିଭିନ୍ନ ପ୍ରକାର ସୁଖୁଆ ଏଠି ଆଙ୍କର ମିଳୁଛି। ଏଠି କ'ଣ କ'ଣ ସୁଖୁଆ ମିଳୁଛି ଆପଣମାନେ ଏଠି ଦେଖିବେ। ଅକ୍ଟୋପସ୍ ସୁଖୁଆ ଏଠି, କେଉଁ ମାଛର ଏଠି ସୁଖୁଆ ଏଇଟା ମତଲବ ଶାମୁକାରେ ବି ସୁଖୁଆ ଏଠି ମିଳେ ବୋଧେ, ଶାମୁକାର ସୁଖୁଆ ଦେଖିପାରିବେ ଏଇଟା। Okay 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 okay. ତାଙ୍କର ଭିଡ଼ିଓ କରିବା ପାଇଁ ମନା ତାଙ୍କର କହିଲେ। ଆଉ କୁଆଡ଼େ ଦେଖିବା ଯିବା ଏପଟେ।
翻去嗰檔菜。
ଏଠି ଦେଖିପାରିବେ ମାଛଟାକୁ କେମିତି ଟ୍ରେ ହିସାବରେ ବିକ୍ରି କରାହେଉଛି। ଏଠି ଦେଖିପାରିବେ ଏଇଟା ପରିବା ମାର୍କେଟ ଏଇଟା। ଆଉ ଏଇ ପରିବା ମାର୍କେଟ ଦେଖିପାରିବେ କେମିତି କ'ଣ ରେଟ୍ ଅଛି, ଅଧା କେଜିକୁ କେତେ ଟଙ୍କା ଅଛି, 10 ୟାନ, 10 ୟାନ କହୁଛି ହଂକଂ ଡଲାର। ଆଉ ଏଠି ଦେଖନ୍ତୁ କୋବି, ମୂଳା ଏଠି ଦେଖିପାରିବେ କ'ଣ କ'ଣ। ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା ନା ଯେ ଚାଇନାରେ କି ହଂକଂରେ କ'ଣ କ'ଣ ପରିବା ମିଳୁଛି। ଦେଖନ୍ତୁ ବାଇଗଣ ମିଳୁଛି, ଏଇଟା ଦେଖନ୍ତୁ ଆମର କ'ଣ ଲାଉ ମିଳୁଛି, ଜହ୍ନି ମିଳୁଛି। ଆଉ ଏଠି ଦେଖିପାରିବେ ପିଆଜ ଛୁଇଁ ଏଇଟା ମିଳୁଛି ଏଠି, ବିଭିନ୍ନ ପ୍ରକାର ପିଆଜ ଛୁଇଁ, ଶାଗ। ଆଙ୍କର ଏଇଟା କାକୁଡ଼ି ଦେଖନ୍ତୁ, ଏଇଟା ଆମର ଇଣ୍ଡିଆନ୍ କାକୁଡ଼ି, ତାଙ୍କ କାକୁଡ଼ି ଏଇଟା। ଏଠି ଦେଖନ୍ତୁ ବିଭିନ୍ନ, ଏଇଟା ଚାଇନିଜ କ୍ୟାବେଜ୍ କୁହନ୍ତି ଏଟାକୁ। ଏଠି ଦେଖିପାରିବେ ବିଭିନ୍ନ ପ୍ରକାର ଶାଗ ଅଛି, ଏଠି କ୍ୟାପ୍ସିକମ୍ ଅଛି। ଆଙ୍କର ଭେରାଇଟି ପ୍ରକାର ଶାଗ ବେଶୀ ମିଳେ ଆଙ୍କର ଦେଖିପାରିବେ ଏଠି। ଏଇଟା ଦେଖନ୍ତୁ ବିନ୍ସ ଭଳିଆ ମିଳୁଛି ଏଠି, ଏଇଟା ବ୍ରକୋଲି ମିଳୁଛି। ଆଉ ଏଠି ଦେଖିପାରିବେ କେମିତି ଫୁଲକୋବି ଆଙ୍କର ଫୁଟି ହେଇକି ଥାଏ ଆଙ୍କର ଫୁଲକୋବିଟା। ଆଉ ଏଠି ଦେଖିପାରିବେ କେମିତି ବିଭିନ୍ନ ପ୍ରକାର ଶାଗ ସବୁ ଅଛି ଏଠି, ଆଉ ରେଟ୍ ବି ମେନସନ୍ କରାହେଇଛି। ଆଉ ଏଠି ଦେଖିପାରିବେ ଆଙ୍କର କଲରା ଏଇଭଳିଆ ତାଙ୍କର ଟାଇପ୍ର ମିଳେ କଲରା ଦେଖିପାରିବେ। ଏଇଟା କଲରା, ଏଇଟା ଦେଖନ୍ତୁ ନାଡ଼ୁକା ଏଇଟା ମିଳୁଛି। ଏଇଟା ଦେଖନ୍ତୁ କେଉଁ ଭଳିଆ, ଏଇଟା ମୁଁ ବୁଝିପାରୁନି ଏଇଟା କେଉଁ ଭଳିଆ ଏଇଟା।
各位街坊，各位街坊，早晨啊！
ଭାଇ ଏଇଟା କି ଫ୍ରୁଟ୍ସଟା, ଫ୍ରୁଟ୍ସ ନା ଏଇଟା କ'ଣ କେଜାଣି, କେମିତି କ'ଣ ଖାଆନ୍ତି କେଜାଣି ଏଇଟା।
果園喎，大大個爽脆又甜又
ଏଠି ଦେଖ ଛତୁ କେମିତି ମିଳୁଛି ଏଠି ଦେଖିପାରିବେ ଏଠି। ଏଇଟା ଗୋଟେ ଅଜବ ଟାଇପ୍ର, ଏଇଟା ଗୋଟେ କ'ଣଟା, ଏଇଟା ସାରୁ ନା କ'ଣ ଏଇଟା ଦେଖିପାରିବେ, ଏଇଟା ସାରୁ ନା କ'ଣଟା କେଜାଣି ଏଇଟା।
有四個啊，又甜
ଏଇଟା ଗୋଟେ କ'ଣ ଗୋଟେ ଫଳଟା କେଜାଣି ଜଣାପଡ଼ୁନି।
千祈唔好錯過啦，可以
ଏଇଟା ଜଣାପଡ଼ୁଛି ରସୁଣ ଭଳିଆ ଜଣାପଡ଼ୁନି ଏଇଟା ରସୁଣ,
嘢啊，記得要儲積分喎。
ମୋତେ ତ ଲାଗୁଛି ରସୁଣ ଭଳିଆ ବାକି। ନିଆ ନିଆ। ଏଠି ଏଇଭଳିଆ ସେ ଅଛି। ଏଠି ଆଳୁ ମିଳୁଛି, ସାରୁ ମିଳୁଛି, ବିଲାତି ମିଳୁଛି, ସବୁ ପ୍ରକାର ମିଳୁଛି। ମାନେ ଆପଣମାନେ କ୍ୱେଶ୍ଚନ୍ କରୁଥିଲେ ନା ଯେ ଏଠି କିଛି ମିଳୁନି। ଏଠି ଦେଖନ୍ତୁ ପପିଆ ଏଠି ଅଛି, ପପିଆ ଅଛି ଏଠି ଦେଖନ୍ତୁ। ଏଠି ଲାଉ ମିଳୁଛି ଏଠି। ଏଇଟା ଗୋଟେ ଆଙ୍କର ଡଣ୍ଡା ଟାଇପ୍ର ମିଳେ, ଏଇଟା କି ସାରୁ କୁହନ୍ତି ମୁଁ ବୁଝିପାରେନି। ଆଙ୍କର ଯେତିକି ସବୁ ରେଟ୍ ଅଛି ଆପଣମାନେ ଏଠି ଦେଖିପାରିବେ। ଏସବୁ ଯେତିକି ମେନସନ୍ କରାହେଇଛି ଖାଲି 11 ମଲ୍ଟିପ୍ଲାଏ କରିଦେଲେ ସେତିକି ହେଇଯିବ। ଆଉ ଏଇଟା ଦେଖନ୍ତୁ ବିଭିନ୍ନ, ଏଇଟା ଗୋଟେ ବଡ଼ ସାରୁ ଗୋଟେ ଦେଖନ୍ତୁ, ଏଇଟା କେତେ ବଡ଼ ବଡ଼ ସାରୁଟା। ତାଙ୍କର ରସୁଣଟା ଏଇଭଳିଆ ମିଳେ ଦେଖନ୍ତୁ, ରସୁଣ ଏଇଭଳିଆ ମିଳେ। ଆଉ ଗୋଟିକିଆ ରସୁଣ ବି ମିଳେ ଦେଖନ୍ତୁ। ଗୋଟିକିଆ ରସୁଣ ଆପଣମାନେ କ୍ୱେଶ୍ଚନ୍ ଥିବ ନା ଗୋଟିକିଆ ରସୁଣ କେମିତି ମିଳୁଛି, ଦେଖନ୍ତୁ ଏଇଟା ଗୋଟିକିଆ ରସୁଣ ପୁରା ଗୋଟେ ଥିବ। ଆଉ ଫାଡ଼ୁକା ରସୁଣ ବି ଏମିତି ଅଛି ମିଳୁଛି। ଏଇଟା ଦେଖିପାରିବେ ଅଦା ମିଳୁଛି ଏମିତି। ଏଇଭଳିଆ ଏଠି ବି ସେଇଭଳିଆ ସେମ୍ ମାର୍କେଟ। ଆଉ ଏଇଟା ଆପଣମାନେ ଦେଖେଇଲି ମାଛ ମାର୍କେଟ କେମିତି କ'ଣ ଅଛି। ୟାଙ୍କର ମାଛମାନଙ୍କର ଯେଉଁ ଇଏଟା ମିଳେନି କି, ଅନ୍ତଟା ମିଳେନି କି, ଅନ୍ତଟାକୁ ଏମିତି କରିକି ତାଙ୍କର ବିକ୍ରି କରନ୍ତି ଦେଖନ୍ତୁ। ମାନେ ତାକୁ କାଢ଼ିକି ତାକୁ ମସଲା ଭଳିଆ କରିକି ତାକୁ ବିକ୍ରି କରୁଛନ୍ତି ଅନ୍ତ, ମାଛ ଅନ୍ତ ଦେଖାଉ ଦେଖନ୍ତୁ ପୁରା। ଏଇଟା ପୁରା ଲୋକାଲ୍ ମାର୍କେଟ ଏଇଟା, ମୋ ସାଙ୍ଗର ତା ପାଖରେ ଏଇଟା ଲୋକାଲ୍ ମାର୍କେଟ ଏଇଟା। ତାପରେ ଆମେ ଆଉ ଗୋଟେ ମାର୍କେଟକୁ ଯିବା ଯେଉଁଟା ଫେମସ୍ ଅଛି ମାଛ ମାର୍କେଟ ପାଇଁ, ସେଇ ମାର୍କେଟକୁ ଯିବା ଆମେ। ମୁଁ ଆପଣମାନଙ୍କୁ ଖାଲି ଦେଖାଇ ଦେଉଛି ତାର ଲୋକାଲ୍ ମାର୍କେଟ କେମିତି କ'ଣ ଦେଖାଯାଉଛି। ଆଉ ଯେଉଁମାନେ ଏଇ ବ୍ଲଗ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ ନିହାତି, ପ୍ଲିଜ୍ ପ୍ଲିଜ୍ ସେୟାର କରିବେ। ଆଉ ଏଠି ଦେଖନ୍ତୁ ଭଲ ଭାବରେ ମାନେ କେଉଁ ମାନେ ଜିନିଷର ରେଟ୍ ପୁରା ମେନସନ୍ କରାହେଇଛି ପୁରା ଭଲ ଭାବରେ ଦେଖିପାରିବେ। ଏଇଟା ପୁରା ମେନସନ୍ କରାହେଇଛି ଏଠି 10 RMB, 11 RMB। ଏଇଟା ସେ ଯେଉଁ ଫଳଟା ମୁଁ କହୁଥିଲି, ଏଇଟା ଦେଖନ୍ତୁ କେମିତି, ବୁଝିପାରେନି କି ନାମଟା ତାର ଗୋଟେ। ଏଇଭଳିଆ ସବୁ ଲୋକ ଅଛନ୍ତି ସବୁ ଦେଖିପାରିବେ। ଆଉ ମାନେ ଆପଣମାନେ ଆଉ ଗୋଟେ ଲକ୍ଷ୍ୟ କରିବେ, ଆଙ୍କର ଯେଉଁ ହାଟ ଭଳିଆ ଲୋକାଲ୍ ହାଟ, କିନ୍ତୁ ଏଠି ଦେଖିବେ ତଳେ କେମିତି ପୁରା ପରିଷ୍କାର ପରିଚ୍ଛନ୍ନ ଦେଖିପାରିବେ। ଏଠି ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନତା, କିଛି ଗୋଟେ ଅଳିଆ ଆବର୍ଜନା ପଡ଼ିନଥିବ, ସବୁ ନିଟ୍ ଆଣ୍ଡ କ୍ଲିନ୍। ଯାହା ବି ବିକ୍ରି ହେଉଛି, ସବୁ ସାଙ୍ଗେ ସାଙ୍ଗେ ତାକୁ କ୍ଲିନ୍ କରିଦିଆହେଉଛି। ଆଉ ଦେଖିବେ ଏଠି ଘୁଷୁରୀ ମାଂସ କେମିତି ମିଳୁଛି, ବିଭିନ୍ନ ପ୍ରକାର ଘୁଷୁରୀ ମାଂସ ଏଠି ପୁରା ତା ଘୁଷୁରୀ ଆଉ ବିଫ୍ ଏସବୁ ମିଳୁଛି ଏଠି ସବୁ। ଦେଖିପାରିବେ କେମିତି କ'ଣ। ଆଉ ଏଠି ଦେଖିପାରିବେ ଶୁଖୁଆ ସବୁ ଏଠି। ଓ ଭାଇ,
Hello，係，你同佢講英文啦，你同我 send 下啲嘢啊，佢喺度翻。Hello，
क्या है, क्या है? मेरे को कोई भी कंफ्यूजन है, क्या है ये?
去旅行即係。
भाई लोग, ये क्या है? कमेंट करके बताना ये क्या है, कैसा किस टाइप का देख रहा है ये। मेरे को तो डाउट आ रहा है क्या है। आपको जो डाउट आ रहा है, मेरे को भी वही सेम डाउट आ रहा है। कमेंट कर देना उसमें। ଏମିତି ସବୁ ଶୁଖୁଆ ଏବାଟ ସବୁ ଏମିତି ମିଳୁଛି, ଏଇଭଳିଆ ସବୁ ଅଛି ସବୁ। ଦେଖିବେ, ଇଏ ବିକ୍ରି କରୁଛନ୍ତି ଏଠି ସବୁ। ଏଠି ମାର୍କେଟ ଅଛି ଏମିତି। ମାନେ ସେଠି ଜଣେ ଆଣ୍ଟି ମନା କରୁଥିଲା ଭିଡ଼ିଓ କରିବା ପାଇଁ, ମୁଁ କିନ୍ତୁ ଭିଡ଼ିଓ କରିଦେଲି ଫାଇନାଲି। ଆଉ ଆପଣମାନଙ୍କ ପାଇଁ ଏତିକି ତ ମୁଁ କରିପାରିବି। ତ ମୁଁ ଚାହୁଁଛି ଆପଣମାନେ ବି ମୋ ପାଇଁ କିଛି ସପୋର୍ଟ ବି ଦେଖାନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଟିକେ ମାନେ କମେଣ୍ଟ ଆଉ ଲାଇକ୍ ବି କରନ୍ତୁ। ତ ଏବେ ଆମେ ପାଖାପାଖି ଟାଇମ୍ ହେଲାନି, ପାଖାପାଖି 12ଟା ଟାଇମ୍ ହେଲାନି। ଭାବୁଛି ମୁଁ ଲଞ୍ଚ କରିଦେବି। ଲଞ୍ଚ କଲା ପରେ ଆଉ ଗୋଟେ ଦେଖିବା ହେବ ଯଦି ଟାଇମ୍ ହେବ ଯଦି ଆଉ ଗୋଟେ ମାର୍କେଟକୁ ଯିବା, ନହେଲେ ଆଉ କ'ଣ ଦେଖିବା, ବୁଲେଇବି ଆପଣମାନଙ୍କୁ ଆଉ ହଂକଂର। ଆଉ ଏବେ ଦେଖିପାରିବେ ମୁଁ ଏବେ କ୍ରସ୍ କରୁଛି ହଂକଂର ଆମର traffic signal. Ton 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 ton. ଏବେ ଆମେ ଲୋକାଲ୍ ସେଇ ମେଟ୍ରୋ ଷ୍ଟେସନ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଏଠି ଅକ୍ଟୋପସ୍ କାର୍ଡ଼ରେ ଏଣ୍ଟ୍ରି କରିପାରିବେ। ଏଠି ଦେଖିପାରିବେ ମୁଁ ଏଠି ଇଏ କଲି। ଆରେ ଏଟା ଭୁଲ ଅଛି, ମୁଁ ମାଡ଼ ଖାଇଯିବି। ଏଇଟା ଖୋଲା, ଏଇଭଳିଆ ଏଣ୍ଟ୍ରି କରିବି। ଏଇଟା ଦେଖିପାରିବେ ମୋର ଅକ୍ଟୋପସ୍ କାର୍ଡ଼। ଏଠି ଅକ୍ଟୋପସ୍ କାର୍ଡ଼ ହିଁ ଚାଲେ। ଦେଖିପାରିବେ ଏଇଭଳିଆ ଅଛି। ଆଉ କିଛି ଏଇଭଳିଆ ମେଟ୍ରୋ ଷ୍ଟେସନର ଦୃଶ୍ୟ ଅଛି, ଦେଖିପାରିବେ ଏଇଭଳିଆ ଏମିତି। ଆପଣମାନେ ପୂର୍ବ ମାର୍କେଟଟା ଦେଖିଲେ, ଯେଉଁଟା ହେଲା ମୋ ସାଙ୍ଗ ରୁମ୍ ପାଖରେ ଥିଲା, ଯେଉଁଟା ହେଲା ଷ୍ଟ୍ରେଟ୍ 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 ଯାଏଁଗେ ତ ସାଉତା ଥିଲା ସେଇ ଜାଗାର ନାମ। ଆଉ ଏବେ ଆଉ ଗୋଟେ ମାନେ ମାର୍କେଟକୁ ଆସୁଛୁ, ଲୋକାଲ୍ ମାର୍କେଟକୁ ଆସୁଛୁ, ଯେଉଁଟା ଫେମସ୍ ଅଛି। ଆଉ ଯେଉଁଟା ହେଲା ये क्या है स्टेशन का नाम?
ये कोलोन टोंग।
कोरोनटन।
नहीं, ये तो यामाताई।
यामिताई, हाँ, यामाताई ମାନେ ମେଟ୍ରୋ ଷ୍ଟେସନଟା ନିୟରେଷ୍ଟ। ସେଇଠୁ ଏଇଠୁ ମାନେ ପାଖାପାଖି 100ରୁ 200 ମିଟର ପାଖାପାଖି ଅଛି। ତାର ଲୋକାଲ୍ ମାର୍କେଟଟାକୁ ଆମେ ଯିବା, ଏକ୍ସପ୍ଲୋର କରିବା କେମିତି କ'ଣ ଆଉ ଏକ୍ସଟ୍ରା ଅଛି ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରିବେ ଏଇଭଳିଆ ପଛର ଭ୍ୟୁ ଅଛି, ଆଉ ଆଗରେ ଦେଖିପାରିବେ ଏଇଭଳିଆ ଭ୍ୟୁ ଅଛି କିଛି। ଏବେ ଟିକେ ବର୍ଷା ପାଗଟା ଟିକେ ଭଲ କରିଛି, ମାନେ ଟିକେ ଖରା ଟିକେ ଟିକେ କାଉଁଳିଆ ପାଗ ଭଳିଆ କହିପାରିବେ ଆପଣମାନେ। ଆଉ ଏଠି ଦେଖିପାରିବେ ରାସ୍ତାଘାଟରେ କେମିତି କ'ଣ ଗାଡ଼ି ମଟର ସବୁ ଠିଆ ହେଇ ସବୁ। ଏମିତି ନାହିଁ ଯେ ସେମାନେ ଟ୍ରାଫିକ୍ ଜାମ୍ କରୁଛନ୍ତି, କିନ୍ତୁ ସେମାନେ ଠିଆ ହେଇଛନ୍ତି। ଆଉ ଏଠିକା ରୁଲ୍ ଅନୁସାରେ ରାସ୍ତାରେ ଆପଣମାନେ ମାନେ ଅଧଘଣ୍ଟାରୁ ବେଶୀ ଛିଡ଼ା କରିପାରିବେନି ଗୋଟେ ଜାଗାରେ, ନହେଲେ ଫାଇନ୍ ଲାଗିଯିବ। ଏ ହେଉଛି ଏମାନଙ୍କର ରୁଲ୍, ଟ୍ରାଫିକ୍ ରୁଲ୍। ଏଠି ଝିଅ ଆମର ଫଟୋ ଉଠାଉଛି। ଏଠି ଦେଖିପାରିବେ ସମସ୍ତଙ୍କ ବ୍ୟାଗରେ କିଛି ନା କିଛି ଗୋଟେ ଗୋଟେ କାର୍ଟୁନଟା ଥିବ ଗୋଟେ। ଏ ଗୋଟେ କି କାର୍ଟୁନଟା ଏଟା କେଜାଣି, ତାର ତା ଗୋଡ଼ ଦୁଇଟା ହଲୁଛି। ଓ ଭାଇ, ଚାଇନିଜ୍ ଝିଅମାନଙ୍କର ତାଙ୍କର ମାନେ ଛୋଟ ଛୋଟ ଡଲ୍ ବ୍ୟାଗରେ ଟାଙ୍ଗିବା ତାଙ୍କର କମନ୍ ଗୋଟେ। ଏଇଭଳିଆ ପାଖରେ ବିଲ୍ଡିଂ ଦେଖା। ଏଠି ବି ଦେଖନ୍ତୁ ଲାମ୍ବରଗିନି ଗୋଟେ ଠିଆ ହେଇଛି, ଦେଖିପାରିବେ ଏଠି ଗୋଟେ। ମାନେ ଏଠି ରାସ୍ତାଘାଟ, ପ୍ରତି ରାସ୍ତାଘାଟରେ ମାନେ ଆପଣମାନଙ୍କୁ ବଡ଼ ବଡ଼ ଗାଡ଼ି ଦେଖିବା ପାଇଁ ମିଳିଯିବ। ଏଠି ଦେଖନ୍ତୁ ଲାମ୍ବରଗିନିଟା, ଲାମ୍ବରଗିନି। ଏଠି ଦେଖନ୍ତୁ ସାଇକେଲଟା ଗୋଟେ ପାରିଲା ଗୋଟେ ଲାମ୍ବରଗିନି, ଲାମ୍ବରଗିନି ଚଲାଇ। ଆଉ ଏଠି ଦେଖିପାରିବେ ତିନି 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 ଥାକି ଦି ଥାକିଆ ବସ୍ ଏଠି ଦେଖିବା ପାଇଁ ମିଳେ ଏଠି। ୱାଓ, କିଛି ଏଇଭଳିଆ ହଂକଂର ରାସ୍ତା ଦେଖିବା ପାଇଁ ମିଳେ। ଏଠି ରାସ୍ତାରେ କ'ଣ ମରାମତି କାମ ଚାଲିଛି ଗୋଟେ। ଏଇଟା ଗୋଟେ ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ସେୟାର କରିବାର ଅଛି। ଯେଉଁମାନେ ଏଇ ବ୍ଲଗ୍ରୁ ଦେଖୁଥିବେ, ଆର ଆଉ ଗୋଟେ ପାର୍ଟ, ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆସିବ ଏଠି ହଂକଂର ନେକ୍ସଟ ପାର୍ଟରେ।
ଯେଉଁଟା ଆସିବ ହଂକଂରେ ମାନେ ଆପାର୍ଟମେଣ୍ଟର ରେଟ୍ କେମିତି କ'ଣ ଅଛି ଆଉ ଏଠି ଲୋକ କେମିତି ରହୁଛନ୍ତି, ମାନେ କେତେ ଏକ୍ସପେନ୍ସିଭ୍, ତ ତାର ଗୋଟେ ଓଭରଅଲ୍ ଆଇଡ଼ିଆ ଆସିବ। ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିବ। ଆଉ ସେଇ ବ୍ଲଗ୍କୁ ବି ଦେଖିବେ ନିହାତି, ଆପଣମାନଙ୍କର କିଛି ଗୋଟେ ଆଇଡ଼ିଆ ହେଇଯିବ ଯେ ବାହାରେ ରହିବା କେତେ ମୁସ୍କିଲ। ଆପଣମାନେ ଖାଲି ଭାବୁଥିବେ ଯେ ବାହାରେ ରହିଲେ ବହୁତ ଭଲ, ପଇସା ବେଶୀ ମିଳିବ, ତ ସେଇ ଅନୁସାରେ କେତେ କ'ଣ ଏକ୍ସପେନ୍ସିଭ୍ ଅଛି ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ। ଏଇଭଳିଆ ଆମେ ଏଇଠି ୱେଟ୍ କରୁଛୁ। ଟ୍ୟାକ୍ସି ଅଛି ଏପଟରେ। ଏଠି ଗୋଟେ ଦେଖିପାରିବେ, ଏଇଟା ଗୋଟେ ଦାମିକିଆ ଗୋଟେ କାର୍ଟା ଗୋଟେ, ଏଇଟା ଗୋଟେ ଦାମିକିଆ କାର୍ଟା ଦେଖନ୍ତୁ। ଏଇଟା ଗୋଟେ ମାନେ ଲକ୍ଜରିୟସ୍, ମାନେ ଏଠି ସବୁଆଡ଼େ ଖାଲି ଲକ୍ଜରିୟସ୍ କାର୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଟା ଗୋଟେ ଟ୍ୟାକ୍ସିଟା ଗଲା। ଏଇଭଳିଆ ଟ୍ୟାକ୍ସିରେ ମୁଁ କେବେ ବସିନି, କେବେ ଗୋଟେ ବସିବା, ଦେଖିବା, ଏକ୍ସପିରିଏନ୍ସ ନେବା କେମିତି ମାନେ ହଂକଂର ଟ୍ୟାକ୍ସିର ସର୍ଭିସ୍ କେମିତି କ'ଣ ରହୁଛି। ବାକି ତ ମୁଁ ଦେଖିଲି ଏଠିକାର ସର୍ଭିସ୍ ବହୁତ ମହଙ୍ଗା ବାକି ମାନେ ଚାଇନା ଅପେକ୍ଷା। ଏଇଟା ଦେଖନ୍ତୁ, BMW ଗଲା। ମାନେ ସବୁ ଯେତିକି ସବୁ ଧନୀ ଲୋକ ଏଇଠି ଏଇ ଏରିଆ ମାନେ ହଂକଂରେ ହିଁ ରୁହନ୍ତି ମୋତେ ଲାଗେ। ଏଠି ରୁହନ୍ତି କ'ଣ ରହୁଛନ୍ତି। ଏଠି ଦେଖିପାରିବେ ଆପଣମାନେ କେମିତି ଲୋକାଲ୍ ମାର୍କେଟ ରାସ୍ତା ସାଇଡ଼୍ରେ କେମିତି ବସୁଛନ୍ତି ସବୁ, ମାନେ ଆମର ଯେମିତି ରାସ୍ତା ସାଇଡ଼୍ରେ ବସନ୍ତିନି କି ଲୋକାଲ୍ ମାର୍କେଟ, ତ ସେଇଭଳିଆ ଏଠି ସେମିତି ବସୁଛନ୍ତି ଦେଖିପାରିବେ। ପରିବା ହାଟ ଅଛି ଏଠି ପୁରା, ଏଠି ଫିସ୍ ମାର୍କେଟ ଅଛି ଏଠି। ଏଠି ଦେଖିବେ ସବୁ ପରିବା ମାର୍କେଟ ସବୁ ଅଛି ଏହା ସବୁ। ଏପଟରେ ବି ପରିବା ମାର୍କେଟ ଅଛି, ଏପଟରେ ସବୁ ପରିବା ମାର୍କେଟ ଅଛି। ତାହେଲେ ଆମର ଇଣ୍ଟରେଷ୍ଟ କ'ଣ ଅଛି? ପରିବା ମାର୍କେଟ ୱିଥ୍ ମାନେ ନନଭେଜ୍। ଆପଣମାନେ ଦେଖିବେ ନା କ'ଣ ଏଠି ମିଳେ କି ନାହିଁ। ଏଠି ଦେଖିବେ, ଆଗେ ଯିବା ତାହେଲେ ନନଭେଜ୍ ମାର୍କେଟ ଆଡ଼େ ଯିବା। ଏପଟରେ କ'ଣ କ'ଣ ଅଛି ଗୋଟେ ଦେଖିପାରିବେ। ଆଚ୍ଛା, ଦେଖନ୍ତୁ କେତେ ଆପଣମାନଙ୍କର ଏସବୁ ଦେଖିବା ପାଇଁ ଇଚ୍ଛା ଥିଲା ନା ଯେ କ'ଣ କ'ଣ ଅଛି ଆଙ୍କର ଏସବୁ। ଗନ୍ଧ ହେଉଛି, ମାନେ ମୁଁ ଠିଆ ହେଇପାରୁନି ଏଠି, ମାନେ ଏତେ ମାତ୍ରାରେ ଗନ୍ଧ ହେଉଛି। ଚିକେନ୍ ଇଏଟା ଏପଟରେ ସବୁ କାଟାକୁଟି ଚାଲିଛି ସବୁ। ଏଇଭଳିଆ ସବୁ ମାର୍କେଟ, ମାନେ ଲୋକାଲ୍ ମାର୍କେଟ ଯେମିତି ଥାଏନି କି ଆମର ଯେମିତି ମାଛ ହାଟ ଯେମିତି ଥାଏ ସେଇଭଳିଆ, ଏଇଭଳିଆ ସବୁ ମାର୍କେଟ ସବୁ ଚାଲିଛି ମାର୍କେଟିଂ। ଏସବୁ ଚିକେନ୍ ସବୁ ଝୁଲା ହେଇଛି ଚିକେନ୍ ଦେଖିପାରିବେ। ଏଠି ସବୁ ପରିବା ମାର୍କେଟ ଆମେ ଆସି ପହଞ୍ଚିଗଲୁ। ଏଇଭଳିଆ ସବୁ ମାର୍କେଟିଂ ଅଛି ଏଠି। ଏଠି ଆପଣମାନେ ଦେଖିପାରିବେ, ମାନେ ଆମର ଯେମିତି ହାଟରେ ଯେମିତି ଗୋଟେ ରାସ୍ତା ଥାଏ, ଦୁଇ ପଟରେ ସବୁ ଦୋକାନ ଥାଏନି କି, ତ ସେଇଭଳିଆ ଏଠି ଦେଖିପାରିବେ ସବୁ। ମାନେ ରାସ୍ତା ଅଛି ଦୁଇ ପଟ ସାଇଡ଼୍ରେ, ଏପଟେ ଫଳ ଦୋକାନ, ଏପଟରେ ପରିବା ଦୋକାନ। ଏ ଦେଖନ୍ତୁ ଏଇଟା କେମିତି ତାଙ୍କର ଲୋକାଲ୍ ଆମ୍ବ, ଏଇଟା ଲୋକାଲ୍ ଆମ୍ବ। ତ ଏଇଭଳିଆ ସବୁ ଦୋକାନ ସବୁ ଅଛି ଏଠି। ଦେଖିବେ ଆଳୁ କେମିତି ବିକ୍ରି ହେଉଛି ଟ୍ରେ ସାହାଯ୍ୟ ଟ୍ରେ ହିସାବରେ। ଏଠି ସବୁ ମାନେ ସେମ୍ ଟାଇପ୍ର ଆଉ ଯେଉଁଟା ପ୍ରିଭିୟସଲି ଏବେ ଦେଖିଲେ। ଏଠି ଦେଖିବେ ତାଙ୍କର କରମଙ୍ଗା ଦେଖିପାରିବେ କେମିତି ବଡ଼ ବଡ଼ କରମଙ୍ଗା। ଏଠି ଆମ ଚେନି ଆଳୁ ଦେଖିପାରିବେ। ଏଇଟା ଦେଖିପାରିବେ ସବୁ ଫଳ ସବୁ, ଫଳମୂଳ ସବୁ। ଏଠି ଦେଖିପାରିବେ କେମିତି କପଡ଼ା ବି ବିକ୍ରି ହେଉଛି, ଯେମିତି ଆମର ହାଟରେ ବିକ୍ରି ହୁଏନି କି ସେଇଭଳିଆ କପଡ଼ା ସବୁ ବିକ୍ରି ହେଉଛି ଉପରେ ଟାଙ୍ଗିକି। ଏଇଭଳିଆ ସବୁ ଅଛି। କଦଳୀ ସବୁ ଇଏ ଅଛି। ଏଇଟା କି ପ୍ରକାର ବିଲାତି ନା ଏଟା କ'ଣ, ମୁଁ କେଜାଣି ବୁଝିପାରେନି ଏଇଟା। ଏଇଟା କ'ଣ ଏଇଟା? ये बिलाती ना टमाटर नहीं है और कुछ है। ये क्या है ये? No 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 no, टमाटर नहीं है। चल आगे चलते हैं, देखते हैं आगे कुछ दिखेंगे। ଏଠି ଦୋକାନର ମାଲିକ ନାହିଁ, କିନ୍ତୁ ଏଠି ଦେଖନ୍ତୁ ବିଲେଇ ଆସିକି ଏଠି ବସିଛି ଏଠି। ଭାଇ, ଏ ବିଲେଇ, ଏ ବିଲେଇ ଏଠି କ'ଣ କରୁଛୁ ଏଠି? ମ୍ୟାଉ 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 ମ୍ୟାଉ। ଏଟା କଳା ବିଲେଇଟା ବି ଏଇଟା। ତ ଆପଣମାନଙ୍କୁ ମୁଁ ଦେଖିଲି ମାନେ ଏଠିକାର ମାର୍କେଟିଂ କେମିତି କ'ଣ ହୁଏ ଆଉ ଏଠି ମାନେ କ'ଣ କ'ଣ ମାନେ ମିଳୁଛି, ମାନେ ପରିବା ପାଖରୁ ଫଳମୂଳ ପାଖରୁ ଆଉ କ'ଣ କ'ଣ ନନଭେଜ୍ ମିଳୁଛି, ଆପଣମାନଙ୍କୁ ସବୁ ଦେଖିଲେ ଆପଣମାନଙ୍କର ଏବେ ଓଭରଅଲ୍ ଆଇଡ଼ିଆ ହେଇଯାଇଥିବ ଯେ ହଂକଂରେ ମାନେ ଚାଇନାର ଲୋକ କ'ଣ ଖାଆନ୍ତି ଏଠିକାର। ଆଉ କିଛି ସେମିତି କିଛି ସସ୍ପିସିୟସ୍ ତ କିଛି ମିଳିଲା ନାହିଁ, ଯେମିତି ସାପ ଆଉ କ'ଣ କୁକୁର ଫୁକୁର ସେମିତି କିଛି ମିଳିଲା ନାହିଁ। ଆପଣମାନଙ୍କର ସେଇଟା ଗୋଟେ ଥିବ ଯେ କୁକୁର ଦେଖିବା ପାଇଁ, ବାକି କୁକୁର ତ ମିଳିଲା ନାହିଁ, ଦୁଃଖର କଥା।
ଆଉ ଭାବୁଛୁ ଏଇ ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରିବି। ଆଉ ଯେଉଁମାନେ ଏଇ ବ୍ଲଗ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ କିଛି ସପୋର୍ଟ କରିବେ, ଆପଣ ସାଙ୍ଗମାନଙ୍କ ସହ ସେୟାର କରିବେ, ଯାହାଦ୍ୱାରା ସେମାନେ ବି ଦେଖିବା ପାଇଁ କିଛିଟା ପାଇବେ, ମାନେ ମୋ ବ୍ଲଗ୍ ଅନୁସାରେ, ମାନେ ମୋ ବ୍ଲଗ୍ରେ ହିଁ। ତ ଚାଲ ରହିବା, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବ ହଂକଂ ନ୍ୟୁ ୱେବସାଇଟ୍ରେ। ତ ସେ ଯାଏଁ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।